ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ରାଜସ୍ୱ କ୍ଷେତ୍ର ଗୁଆପାଳ ଗ୍ରାମରେ ଅଘଟଣ। ଅଗଭୀର ମୋରମ ଖାଦାନ ଭିତରେ ପ୍ରାଣ ହରାଇଲା ନିରୀହ ବାଳକ। ଘଟଣାରୁ ଜଣାପଡୁଛି ଯେ ଗୁଆପାଳ ଗ୍ରାମର ବିଶ୍ୱଜିତ ନାୟକଙ୍କ ଘର ଆଗରେ ମୋରମ ଖାଦାନ ନିକଟରେ ଦିନ ପ୍ରାୟ 12ଟା ସମୟରେ ଖେଳୁଥିବା ବେଳେ କୌଣସି କାରଣବଶତଃ ଅଗଭୀର ମୋରମ ଖାଦାନ ଭିତରକୁ ଗଳି ପଡ଼ିଥିଲା। ବହୁ ସମୟ ଧରି ପିଲା ଘରକୁ ନ ଫେରିବାରୁ ବାପା ଓ ମାତା ଖୋଜାଖୋଜି କରି ପାଇନଥିଲେ। ଏ ସମୟରେ ପାଣି କିଛି ଭାସୁଥିବାର ଦେଖି ପଡ଼ିଶା ଲୋକଙ୍କ ନଜରକୁ ଆସିଥିଲା। ପରିବାର ଲୋକେ ପିଲାକୁ ପାଣିରୁ ଉଦ୍ଧାର କରି ବାଇକ୍ ଯୋଗେ ଖଇରା ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ମାତ୍ର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ଖଇରା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ପାଇଁ ବ୍ୟବସ୍ଥା କରିଛି। ଏଠାରେ ପ୍ରକାଶ ଥାଉ କି ମୋରମ ଉତ୍ତୋଳନ ଦ୍ୱାରା ସୃଷ୍ଟି ହୋଇଥିବା ଗର୍ତ୍ତକୁ ଅନ୍ୟ ସ୍ଥାନରୁ ମାଟି ଆଣି ପୋତି ଦେବାର ନିୟମ ଥିଲେ ମଧ୍ୟ ଠିକାଦାର ନ ପୋତି ସେ ସ୍ଥାନଟିକୁ ଛାଡ଼ି ଦେଉଛନ୍ତି, ଯେଉଁଥିପାଇଁ ଏ ବାଳକ ପରି ଅନେକ ନିରୀହ ଲୋକଙ୍କ ପ୍ରାଣହାନି ଘଟୁଥିବାର ନଜରକୁ ଆସିଛି। ମୃତ ବିଶ୍ୱଜିତ ଗଗୁଆ ସେବାଶ୍ରମ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢୁଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।